ଘନେଇଲା ପାକ୍-ଆଫଗାନ ଯୁଦ୍ଧ। 60 ଘଣ୍ଟା ମାତ୍ର ଶାନ୍ତିର ବାର୍ତ୍ତା ବା ଟିକେ ଥଣ୍ଡା ପଡ଼ିଲା, ପୁଣି ଥରେ ଗୁଳିଗୋଳା ଗର୍ଜିଛି। ଆଫଗାନିସ୍ତାନ ଉପରେ ପାକିସ୍ତାନ ଭୟଙ୍କର ଏୟାର ଷ୍ଟ୍ରାଇକ୍ କରିଛି। ଆକ୍ରମଣରେ ଆଫଗାନିସ୍ତାନର 12 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ହୋଇଛି। ଏହା ସହିତ 100ରୁ ଅଧିକ ଆହତ ହୋଇଛନ୍ତି। କାନ୍ଧାର ଜିଲ୍ଲାର ସ୍ପିନ୍ ବୋଲ୍ଡକ୍ ସହରରେ ମିସାଇଲ୍ ଆଟାକ୍ କରିଛନ୍ତି ପାକ୍ ସେନା। ଆଫଗାନିସ୍ତାନର 6ଟି ପୋଷ୍ଟ ଏବଂ ଟ୍ୟାଙ୍କକୁ ପାକିସ୍ତାନ ସେନା ଟାର୍ଗେଟ୍ କରିଥିଲା। ଆର୍ଟିଲେରୀ, ଆଣ୍ଟି ଟ୍ୟାଙ୍କ ମିସାଇଲ୍ ଏବଂ ଡ୍ରୋନ୍ରେ ଘନ ଘନ ମାଡ଼ କରାଯାଇଥିଲା। ଆଉ ଏ ଆଟାକ୍ ପରେ ବଢ଼ିଛି ବର୍ଡର ଟେନସନ୍। ପାକ୍ର ଏୟାର ଷ୍ଟ୍ରାଇକ୍ର କଡ଼ା ଜବାବ ଦେଇ ଘନ ଘନ ଆଟାକ୍ କରିଛନ୍ତି ତାଲିବାନୀ ସେନା। ଏଥିରେ କିଛି ପାକିସ୍ତାନ ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଆଫଗାନିସ୍ତାନ କହୁଛି। ଏହା ସହ ସେନା ପୋଷ୍ଟକୁ କବ୍ଜା କରି ସେଠୁ କିଛି ଟ୍ୟାଙ୍କ ଏବଂ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଥିବା ଦାବି କରିଛନ୍ତି। ଗତ କିଛି ଦିନ ହେବ ପାକିସ୍ତାନ ଆଫଗାନିସ୍ତାନ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ପ୍ରଥମେ କାବୁଲରେ ଥିବା ତେହରିକେ ତାଲିବାନ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ, ଆଉ ଏହାର କଡ଼ା ଜବାବ ଦେଇଥିଲା ଆଫଗାନିସ୍ତାନ। ପାକିସ୍ତାନର ବର୍ଡର ପୋଷ୍ଟ ଉପରେ ସିରିଜ୍ ଆକ୍ରମଣ କରିଥିଲା ଏବଂ 4 ଘଣ୍ଟା ଧରି ଡୁରାଣ୍ଡ ଲାଇନ୍ରେ ପାକିସ୍ତାନ ସେନା ଉପରେ ଆକ୍ରମଣ ହୋଇଥିଲା। 58 ଜଣ ପାକିସ୍ତାନ ସୈନିକଙ୍କ ହତ୍ୟା କରିବା ସହ 19ଟି ବର୍ଡର ପୋଷ୍ଟକୁ ସେତେବେଳେ ଅକ୍ତିଆର କରିଥିବା ଦାବି କରିଥିଲା ଆଫଗାନିସ୍ତାନ। ଅର୍ଥାତ୍ ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧ ଧୀରେ ଧୀରେ ଘନେଇବାରେ ଲାଗିଛି କି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ିଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବା ଆଲୋଚନାକୁ। ପାକିସ୍ତାନ ଆଫଗାନିସ୍ତାନ ସୀମାରେ ଯେଉଁ ଆମେ ଦେଖୁଛେ ଉତ୍ତେଜନା, ଇଏ ଧୀରେ ଧୀରେ ଯୁଦ୍ଧ ଆଡ଼କୁ ମୁହାଁଉଛି କି? ସ୍ପଷ୍ଟ ଭାବରେ ଆଗାମୀ ସମୟରେ ଯୁଦ୍ଧ ଘନେଇ ପାରେ?
ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଯେ ବର୍ତ୍ତମାନ ଆଫଗାନିସ୍ତାନ ଏବଂ ପାକିସ୍ତାନ ଭିତରେ ଯୋଉ ଯୁଦ୍ଧର ସମ୍ଭାବନା ଏଡେଇ ଦିଆଯାଇ ନପାରେ, କାରଣ ପାକିସ୍ତାନ ବାରମ୍ବାର ଯୋଉ ସିଜ୍ ଫାୟାର ଉଲ୍ଲଂଘନ କରିବା ଆମେ ଦେଖୁଛୁ। 60 ଘଣ୍ଟା ଧରି ଯୋଉ ଯୁଦ୍ଧ ବନ୍ଦ ଥିଲା, ଏ ଯୁଦ୍ଧ ପ୍ରଥମେ ପାକିସ୍ତାନ ଦେର ରାତିରେ ତାଙ୍କର ବର୍ଡର ଭିତରେ ପଶି ଫାୟାରିଂ କରିଥିଲା, ଯୋଉଥିରେ ନିଷ୍ପାପ ଶିଶୁ ଏବଂ ମହିଳା, ତା ସହିତ 12 ଜଣ ସିଭିଲିଆନ୍ସଙ୍କ ଡେଥ୍ ହେଇଥିଲା ଏବଂ ପାଖାପାଖି 100ରୁ ଅଧିକ ଏଥିରେ ଆହତ ହେଇଛନ୍ତି। ତେଣୁ ଆଫଗାନିସ୍ତାନର ବର୍ତ୍ତମାନ ଯୋଉ ଅପରେସନ, ଭାରତର ଅପରେସନ ସିନ୍ଦୁର ପରେ ଗୋଟେ ଠିକ ସେଇଭଳିଆ ରାଇମିଂର ଅପରେସନ ତନ୍ଦୁର ତାର ନାଁ ଦେଇଛି ଏବଂ ଏଥିରେ ଯୋଉ ପ୍ରକାର ଅପରେସନ ସେ ଜାରି କରିଛି, ଦେଖନ୍ତୁ, 2400 କିଲୋମିଟର ଯୋଉ ଡୁରାଣ୍ଡ ଲାଇନ ରହିଛି, ସେ ଡୁରାଣ୍ଡ ଲାଇନରେ ପାକିସ୍ତାନର 27ଟି ପୋଷ୍ଟ ଥିଲା। 27ଟି ସାରା ପୋଷ୍ଟକୁ ସେ ବର୍ତ୍ତମାନ କବ୍ଜା କରିସାରିଛି ଏବଂ ଯେତିକି ପାକିସ୍ତାନୀ ସୈନ୍ୟଙ୍କୁ ମାରିଛି ସିଏ, ଆପଣଙ୍କ 11-12 ତାରିଖରେ ଯାହା ମାରିଥିଲା, କିଛି ମୃତ ଶରୀରକୁ ସେ ନେଇଯାଇଥିଲା ମଧ୍ୟ। କାରଣ ପାକିସ୍ତାନର ଆଦତ ଅଛି, ଆମେ ଅପରେସନ ସିନ୍ଦୁର ବେଳେ ମଧ୍ୟ ଦେଖିଥିଲୁ, ସିଏ ଲୁଚାଏ, ଯାହା ବି କ୍ଷତି ହେବ ତାକୁ ସେ ଲୁଚାଏ। ତେଣୁ ଏଠାରେ ମଧ୍ୟ କେତେ ସୈନ୍ୟ ନିହତ ହେଇଛନ୍ତି ବା ଆହତ ହେଇଛନ୍ତି ବା ମିସିଂ ହେଇଛନ୍ତି, ତାହା ପାକିସ୍ତାନ ସେନା ବା ପାକିସ୍ତାନର ଆର୍ମି କେବେ ବି ଜଣେଇ ନାହାନ୍ତି। ତେଣୁ ସେମାନେ 11 ତାରିଖ ଦିନ
ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଯେ ମାନେ ଉଭୟ ଲଢୁଛନ୍ତି, ଉଭୟଙ୍କ ପାଖରେ ଆମେରିକୀୟ ଅସ୍ତ୍ର ରହିଛି। ଏପଟେ ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ଆମେରିକା ଛାଡ଼ି ଚାଲି ଯାଇଥିଲା ଯେତେବେଳେ ଆଫଗାନିସ୍ତାନ ଖାଲି କରିଥିଲା, ସେଇ ସମୟରେ ସେଇ ଅସ୍ତ୍ର ଗୁଡ଼ିକୁ ବ୍ୟବହାର କରୁଥିବା କଥା କୁହାଯାଉଛି। ଆଉ ଏପଟେ ପାକିସ୍ତାନ ତ ସ୍ୱାଭାବିକ ଭାବରେ ଆମେରିକା ବର୍ତ୍ତମାନ ମେହରବାନ ରହିଛି ପାକିସ୍ତାନ ଉପରେ, ତେଣୁ ଅସ୍ତ୍ରଶସ୍ତ୍ର, ଆମେରିକା ଅସ୍ତ୍ରଶସ୍ତ୍ର ତା ପାଖରେ ରହିଛି। ତେଣୁ ଉଭୟ ଲଢ଼ୁଛନ୍ତି, କିନ୍ତୁ କଥା ହେଉଛି କିଏ ସେଠି ବେଶୀ ଶକ୍ତିଶାଳୀ ଜଣାପଡ଼ୁଛି, ଅର୍ଥାତ୍ କାହା ପାଖରେ ପାୱାରଫୁଲ୍ ଆମେରିକା ଅସ୍ତ୍ରଶସ୍ତ୍ର ରହିଛି ବା ସାମରିକ ଦୃଷ୍ଟିକୋଣରୁ କିଏ ସେଠି ଶକ୍ତିଶାଳୀ ବୋଲି କୁହାଯିବ?
ଦେଖନ୍ତୁ, ଗ୍ଲୋବର ରେଟିଂରେ ଯଦି ଆମେ ଦେଖିବା, ତେବେ ପାକିସ୍ତାନର ଆର୍ମି ହେଉଛି 12 ନମ୍ବର ରହିଛି ସାରା ପୃଥିବୀରେ। କିନ୍ତୁ ଯଦି ଆମେ ସେପଟେ ଦେଖିବା ଆଫଗାନିସ୍ତାନର ଆର୍ମି ବା ଆଫଗାନିସ୍ତାନର ମିଲିଟାରୀ, ସେମାନେ ରହିଛନ୍ତି 118 ନମ୍ବର ର୍ୟାଙ୍କରେ। ତଥାପି ଆମେରିକା ସହିତ ଯୁଦ୍ଧ କରି ସମ୍ପୂର୍ଣ୍ଣ ପାକିସ୍ତାନ ଆଫଗାନିସ୍ତାନର ସମସ୍ତ ଟ୍ରେଣ୍ଡ ତାଙ୍କର ଯୋଦ୍ଧା ବା ତାଙ୍କର ଆର୍ମି ଏବଂ ସେମାନେ ଗ୍ରାଉଣ୍ଡରେ ବିଶେଷ କରି ତାଙ୍କର ଗୋଟିଏ କମି ରହିଛି, ତାଙ୍କର ହୱାଇ ବା ଯୋଉ ଆମେ କହିବା ହୱାଇ ସେନା ନାହାନ୍ତି, ତାଙ୍କର ବାୟୁସେନା ନାହାନ୍ତି। ତା ଛଡା ଗ୍ରାଉଣ୍ଡ ରିଏଲିଟିରେ ଆମେ ଦେଖିଛୁ ତାଙ୍କର ମିଲିଟାରୀ the best military ଏବଂ ସେମାନେ ପୃଥିବୀରେ ଯେତିକି ଅଛନ୍ତି, ଯେତିକି ଡେଡିକେଟେଡ ମିଲିଟାରୀ ଅଛନ୍ତି, ଆମେ ଦେଖିବା ଆର୍ମି କଥା କହିବା, ହମାସ କଥା କହିବା, ହମାସ ଠାରୁ ମଧ୍ୟ ଅଧିକ ଡେଡିକେଟେଡ ହଉଛନ୍ତି ଆପଣଙ୍କର ଆଫଗାନିସ୍ତାନର ମିଲିଟାରୀ। ତେଣୁ ବର୍ତ୍ତମାନ ଯେମିତି ଆପଣ କହିଲେ ଆମେରିକାର ଅସ୍ତ୍ରଶସ୍ତ୍ର, ତା ସହିତ ରଷିଆର ମଧ୍ୟ ଟ୍ୟାଙ୍କ ବର୍ତ୍ତମାନ ଦେଖାଯାଉଛି ଆଫଗାନିସ୍ତାନ ବାହାର କରିଛି, ଯୋଉଟା 1980 ଦଶକ ମସିହାରେ ସୋଭିଏତ ରଷିଆ ପାଖରୁ ଥିଲା T-90, ସେ T-90 ଟ୍ୟାଙ୍କକୁ ବର୍ତ୍ତମାନ ସେ ବାହାର କରିଛି। ଅର୍ଥାତ୍ ବର୍ତ୍ତମାନ ବୋଥ ସାଇଡରେ ଯୋଉ ପ୍ରକାର ୱେପନ୍ସ ୟୁଜ କରାଯାଉଛି, ମ୍ୟାକ୍ସିମମ୍ ଆମେରିକାନ ୱେପନ, ଏବଂ ଯୋଉ କଥା ଯୁଦ୍ଧରେ ବର୍ତ୍ତମାନ ଦେଖାଯାଉଛି, ଯୋଉ ବ୍ରୁଟାଲିଟି ଆମେ କହିବା, ବ୍ରୁଟାଲିଟିରେ ବର୍ତ୍ତମାନ ଯେମିତି ପାକିସ୍ତାନର ସେନାଙ୍କର ପ୍ୟାଣ୍ଟକୁ ସେ ବନ୍ଧୁକରେ ଛକ ଜାଗାରେ ଟାଙ୍ଗି ଦେଇଛନ୍ତି ଆଫଗାନିସ୍ତାନର ସୈନ୍ୟମାନେ। ଏହାର ଅର୍ଥ ସେମାନେ କଡା ଜବାବ ଦେବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି। ଏବଂ ଯୋଉ କଥା ଆଫଗାନିସ୍ତାନର ବିଦେଶ ମନ୍ତ୍ରୀ ଭାରତ ଗସ୍ତ ବେଳେ ଆସି କହିଥିଲେ ମଧ୍ୟ ଯେ ପାକିସ୍ତାନ ଆମକୁ କୌଣସି କ୍ଷେତ୍ରରେ ଡରାଇ ପାରିବ ନାହିଁ।
କିନ୍ତୁ ଏପଟେ ପାକିସ୍ତାନ ଯୋଉ ସନ୍ଦେହ କରୁଛି ଯେ ଭାରତର ସାହସରେ ବର୍ତ୍ତମାନ ଆଫଗାନିସ୍ତାନ ଆଗକୁ ଆସିଛି। କିନ୍ତୁ ଏଥିରେ ସଫା ଗୋଟେ କଥା ପରିଷ୍କାର ଜଣା ପଡିବା ଦରକାର ଯେ ଭାରତର ବୈଦେଶିକ ନୀତି ସମ୍ପୂର୍ଣ୍ଣ ଇଣ୍ଡିପେଣ୍ଡେଣ୍ଟ। ତେବେ ଆଫଗାନିସ୍ତାନ ଯୋଉ ଲଢୁଛି ବର୍ତ୍ତମାନ, ଆଫଗାନିସ୍ତାନ ଲଢିବାର ପ୍ରଥମ କାରଣ ହଉଛି ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିଲା ଆପଣଙ୍କର ଅକ୍ଟୋବର 9 ତାରିଖ ଦିନ। 60 ଘଣ୍ଟା ସିଜ୍ ଫାୟାର ପରେ ପୁଣି ପାକିସ୍ତାନ ଉଲ୍ଲଂଘନ କରି ଆଉ ଥରେ ଫାୟାରିଂ କରିଥିଲା। ତେଣୁ ପ୍ରତ୍ୟେକ ସମୟରେ ପାକିସ୍ତାନ ତରଫରୁ ହିଁ ଭୁଲ ରହୁଛି ଏବଂ ତାକୁ ଆଫଗାନିସ୍ତାନ ବର୍ତ୍ତମାନ ଜବାବ ଦେଇ ଚାଲିଛି ଏବଂ ଯେପରି କବ୍ଜା କରୁଛି। ବର୍ତ୍ତମାନ ତ ଆମେ କହିବା ଆଫଗାନିସ୍ତାନ ଭାରି ପଡିଯାଇଛି ପାକିସ୍ତାନ ଉପରେ।
ତେଣୁ ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧ ବର୍ତ୍ତମାନ ଯେଉଁ ଡୁରାଣ୍ଡ ଲାଇନ୍ ରହିଛି, ସେଠି ଘନେଇବାରେ ଲାଗିଛି, ଯାହା ଉପରେ ପୁରା ବିଶ୍ୱର ନଜର ରହିଛି। ଧନ୍ୟବାଦ ପ୍ରଫେସର ସମରେନ୍ଦ୍ର ପ୍ରସାଦ, ଆଲୋଚନା ରହିଥିବାରୁ, ମତାମତ।